ବଡ଼ ହେଇଗଲା ନା, ଆଉ ତା ପାଇଁ ତୁ ଆମ ସମସ୍ତଙ୍କୁ ପାଦରେ ଆଡ଼େଇ ଦେଇ ତା ପାଖକୁ ଯାଉଛୁ। କିନ୍ତୁ ମନେ ରଖ ଆଦି, ମୁଁ ବଞ୍ଚି ଥାଉ ଥାଉ ସେ ଝିଅକୁ କେବେ ଜିତିବାକୁ ଦେବିନି କି ତା ପ୍ଲାନରେ ତାକୁ ସକ୍ସେସ୍ ହବାକୁ ଦେବିନି।
ନା ନା, ତମେ ଭୁଲ ଭାବୁଛ। କିଏ କିଛି ପ୍ଲାନ୍ କରିନାହାନ୍ତି। ମୁଁ ବାସ୍ ମୋ ମନର ଡାଉଟକୁ କ୍ଲିୟର କରିବା ପାଇଁ ଯାଉଛି, ତା ଛଡ଼ା ଆଉ କିଛି ବି ନୁହଁ। ଆଉ ମୋତେ ସିରିୟସଲି ଫିଲ୍ ହେଉଛି ମୁକ୍ତି କୌଣସି ଗୋଟେ ଅସୁବିଧାରେ ଅଛନ୍ତି, ଆଉ ସେଇଥିପାଇଁ ମୋତେ ଏବେ ତାଙ୍କୁ ଖୋଜିବାକୁ ପଡ଼ିବ।
ତାହେଲେ ମୁଁ ଦେଇଥିବା କଥା, ସେ କଥାର କ'ଣ କିଛି ଭ୍ୟାଲୁ ନାହିଁ?
ନା ନା, ତମେ ବୁଝୁନ କ'ଣ ପାଇଁ? ମୁଁ ତମ କଥାକୁ କେବେ ବି ଅବମାନନା କରିନି, ତାହେଲେ ତମେ କ'ଣ ପାଇଁ ଜିଦ୍ କରୁଛ?
ଆଦି, ତୁ ଯୋଉ ଝିଅ ପାଇଁ ମତେ ଏସବୁ କହୁଛୁ, ସେ ଝିଅ ସମସ୍ତଙ୍କ ସାମ୍ନାରେ ମୋ ମୁଣ୍ଡ ତଳକୁ କରିଦେଇଛି ଆଉ ମୋ ପରିବାର ସାମ୍ନାରେ ମତେ ଦୋଷୀ ସଜେଇ ଦେଇଛି, ଆଉ ତୁ ତା ପାଇଁ ମୋ ସହ ଫାଇଟ୍ କରୁଛୁ?
ନା ନା, ମୁଁ ମାନୁଛି ମୁକ୍ତି ଭୁଲ କରିଛନ୍ତି, କିନ୍ତୁ ତା ମାନେ ନୁହଁ ଯେ ମୁଁ ସେ ଏବେ ଅସୁବିଧାରେ ଅଛନ୍ତି ମୁଁ ତାଙ୍କୁ ଛାଡ଼ିଦେବି। ଆଉ ଯଦି ସତରେ ଆଜି ସେ ଅସୁବିଧାରେ ଅଛନ୍ତି, ଯଦି ଆଜି ତାଙ୍କର କିଛି ହେଇଯାଏ, ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି।
ତା ବୋଲେ ତୁ କ'ଣ ବାହା ବେଦୀରୁ ଉଠିକି ଚାଲିଯିବୁ?
ନା ନା, ଜଣଙ୍କ ଜୀବନଠୁ କ'ଣ ବେଶୀ ଇମ୍ପୋର୍ଟାଣ୍ଟ ବାହାଘର?
ଆଦି, ଆଦି, ତୁ ବୁଝୁନୁ କାହିଁକି? ତୋର ଅଧା କର୍ମ ସରିଛି, ଆଉ ତୋ ଅଧା କର୍ମରୁ ଉଠିକି ଗଲେ ତୋ ପାଇଁ ବିପଦ।
କ'ଣ ବିପଦ? ମରିଯିବି ତ, ନା ଆଉ କିଛି ବଡ଼ ଦଣ୍ଡ ଅଛି? ନା ନା, ଏ ପର୍ଯ୍ୟନ୍ତ କୋର୍ଟରେ ମୁକ୍ତିଙ୍କର ମୋର ଡିଭୋର୍ସ ହେଇନି, ଆଉ ଯେ ପର୍ଯ୍ୟନ୍ତ କୋର୍ଟରେ ମୁକ୍ତିଙ୍କର ମୋର ଡିଭୋର୍ସ ହେଇନି, ତାଙ୍କର ଭଲ ମନ୍ଦର ଦାୟିତ୍ୱ ମୋର। ଆଉ ସେଇଥିପାଇଁ ଏବେ ମୁଁ ଯିବି, ତାଙ୍କୁ ଖୋଜିବି।
ଠିକ ଅଛି, ଠିକ ଅଛି, ତୁ ତୋ ଦାୟିତ୍ୱ କର, ହେଲେ ସେ ଝିଅ ପାଖରେ ମୁଁ କେବେ ବି ହାରିପାରିବିନି, କେବେ ବି ନୁହେଁ।
ଏ ଧନ, ଧନ, ଆଲୋ ତୋ ମୁଣ୍ଡ ଫୁଣ୍ଡ କ'ଣ ଖରାପ ହେଇଯାଇଛି ନା କ'ଣ? କ'ଣ ତୁ ଏଣୁ ତେଣୁ ସବୁ ଗାଇ ଯାଉଛୁ?
ତମେ ଚୁପ୍ ରୁହ ପିସ୍ନାନୀ। ପିସ୍ନାନୀ, ତମ ପାଇଁ ମୁଁ ଆଗ ହେଲିନି ନା, ହେଲେ ସେ ମୁକ୍ତି ତମ ପାଇଁ ଆଗ ହେଇଗଲା। ଏ ଘରେ ମୋର କୌଣସି ଅଧିକାର ନାହିଁ ନା? ହଁ, ଗୋଟେ ବାହାର ଝିଅ ଆସିକି କହିଦେଲା ମୁଁ ମୋ ଭାଇ ଭାଉଜଙ୍କୁ ମାରିଛି, ହେଲେ ତମେ ତା କଥାରେ ବିଶ୍ୱାସ କରିଗଲ। ପିସ୍ନାନୀ, ପିସ୍ନାନୀ, ତମେ କୁହ, ସତରେ କ'ଣ ମୁଁ ମୋ ରକ୍ତକୁ କେବେ ମାରିପାରିବି? ମୁଁ ଜାଣିଛି, ମୁଁ ଜାଣିଛି ମତେ କେହି ବି ଭଲ ପାଆନ୍ତିନି, ଆଉ ସମସ୍ତେ ଭାବୁଛନ୍ତି ମୁଁ ଆରବକୁ ମାରିଛି, ମୁଁ ଇତିକୁ ମାରିଛି, ଆଉ ସମସ୍ତେ ସେ ଝିଅ ସପୋର୍ଟରେ ହିଁ କହୁଛନ୍ତି। ଠିକ ଅଛି, ଯଦି ତମେ ସମସ୍ତେ ଭାବୁଛ ମୁଁ ଭୁଲ ଆଉ ସେ ଝିଅ ଠିକ, ତାହେଲେ ଆଜି ଏ ହୋମ ନିଆଁରେ ମୋ ଚିତା ଜଳିବ। ମୁଁ ନିଜେ ହିଁ ଏଇ ନିଆଁରେ ମୋ ନିଜକୁ ଜାଳିଦେବି।
ନା ନା, ପ୍ଲିଜ ଏମିତି କରନି।
ଏଠି ତୋର ଆଉ ନତାଶାର ବାହାଘରର ହୋମ ଜଳିବ, ନହେଲେ ମୋ ଚିତା।